ଏ ଜାଗାରେ ବହୁତ ଗୁଡ଼ିଏ କଇଁଛ ଅଛନ୍ତି। ଆଉ ଏଇଠି ଯେଉଁ ପୋଖରୀ ଅଛି, ଏଇ ପୋଖରୀରୁ କଇଁଛକୁ କେହି ବି ଖାଆନ୍ତିନି କି କେହି ମାରନ୍ତିନି। ମାନେ କ'ଣ କହିଲେ, ବହୁତ 20-25ରୁ ବି ଅଧିକା ବର୍ଷ ହେବ କଇଁଛ ମାନେ ଏଇଠି ରହୁଛନ୍ତି ଆଉ ବହୁତ ଆକାରରେ ବି ଅଛନ୍ତି। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଭାବରେ ଥିବେ। ଆଉ ବହୁତ ଦିନ ହେବ ଭିଡ଼ିଓ ତ ପଡ଼ିପାରୁନଥିଲା, ତାର କାରଣ କ'ଣ କହିଲେ, ଏବେ ଟିକେ ବହୁତ ବିଜି, ଏତେ ବିଜି ଯେ ଟିକେ ବି ଟାଇମ୍ ଦେଇପାରୁନି, ତା ପାଇଁ ସରି। ଆଉ ମାନେ କ'ଣ କହିଲେ, ଏବେ ରିସେଣ୍ଟ ଗୋଟେ ମ୍ୟାରେଜ୍କୁ ଯାଇଥିଲୁ, ସେଇଠି ଭାବିଲି ଟିକେ ବ୍ଲଗ୍ ହେରିକା କରିବି, କିନ୍ତୁ ସେଇଠି ବି ବ୍ଲଗ୍ କରିହେଲାନି। ଜଷ୍ଟ ଟିକେ ବ୍ଲଗ୍ କରିଛି, ତାପରେ ରାତି ହେଇଯାଇଥିଲା, ରାତିରେ ବି ବ୍ଲଗ୍ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯେତିକି ବି ବ୍ଲଗ୍ ହେଇଛି ଦେଖେଇ ଦେଉଛି ଆପଣମାନେ। ମାନେ ବହୁତ ନାଇଟ୍ ଏନ୍ଜୟ ଗୋଟେ ଅଲଗା ପ୍ରକାର ଏନ୍ଜୟ ଥିଲା ସେଦିନ। ଭୁବନେଶ୍ୱରରେ ନାଇଟ୍ ଟ୍ରିପ୍ ଗୋଟେ ହେଇଥିଲା, ଆମେ କାଠିଆର ମୋର ଯାଇଥିଲୁ ବାହାଘର କଲ୍ରେ। ଆଉ ଗୋଟେ କଥା ଗାଇସ୍, ମୋ ଭାଇ ବି ଆସିଯାଇଛି ଭୁବନେଶ୍ୱରରୁ। ଆଉ ଆମେ ଏବେ ଯାଉଛୁ, ଟିକେ ଯାଉଛୁ ଚମ୍ପେଶ୍ୱର ଯାଉଛୁ। ଚମ୍ପେଶ୍ୱର ଟିକେ କିଣାକିଣି ଅଛି, କିଣାକିଣି କରିକି ଆସିବୁ। ତାପରେ ଆପଣମାନଙ୍କୁ ଟିକେ ବି ଦେଖେଇଦେବି ଚମ୍ପେଶ୍ୱରରେ କଇଁଛ ହେରିକା ଅଛନ୍ତି, ବହୁତ ବଢ଼ିଆ ପ୍ଲେସ୍ ଅଛି, ଆପଣମାନଙ୍କୁ ଦେଖେଇଦେବି। ଆଗ ଫାଷ୍ଟ ଦେଖିଦିଅନ୍ତୁ ମାନେ ପ୍ରିଭିୟସ୍ ଭିଡ଼ିଓଟା କିଭଳି ଭାବରେ ହେଇଛି, ଏତେ ଏନ୍ଜୟ ଲାଗିଲା, ୱା। ଗାଇସ୍, ଆସିକି ରାତି ହେଲାଣି ଗୋଟେ ପାଖାପାଖି। ଦେଖିଦିଅନ୍ତୁ କେତେଟା ହେଲାଣି, ମୁଁ ଦେଖିଦେଉଛି। ଦେଖନ୍ତୁ, ହେଲାଣି ଆସିକି ରାତି କେତେଟା, ରାତି 12ଟା 47। ଆମେ ଏବେ ଫେରୁଛୁ କଣ୍ଟିଲୋ। ଆକ୍ଚୁଆଲି କ'ଣ କହିଲେ, ଆସିଥିଲୁ ଗୋଟେ ବାହାଘର କଲ୍ରେ, ଆଉ ସେଇଥିପାଇଁ ବି ଭିଡ଼ିଓ ଏକା ଅଧିକା ଜଲ୍ଦି ପଡ଼ିପାରୁନି। ମୋ ସାଙ୍ଗରେ ଆମ ସାଙ୍ଗ କାଠିଆ ଆସିଛି। ଆଉ ଏବେ ହିଁ ଆମେ ଫେରୁଛୁ, ଆଜି କମ୍ପ୍ଲିଟ୍ ହେଲା ସୁଟିଂ। ଆଉ ଆ ପରେ ଆମର ବ୍ଲଗ୍ ଏବେ ଚାଲିବ। ଆଉ ଏବେ ଯେହେତୁ ରାତି ଅଧାରେ ଯାଉଛୁ, ଗୋଟେ ମୁଁ ଭାବୁଛି ଗୋଟେ ବ୍ଲଗ୍ ବନେଇଦେବା, କାରଣ ଭୁବନେଶ୍ୱର ରୋଡ଼ ଗୋଟେ ଅଲଗା ପ୍ରକାର ଲାଗିବ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଭୁବନେଶ୍ୱର ରୋଡ଼ ଆଉ କିଭଳି ଭାବରେ ରୋଡ଼ ଟ୍ରିପ୍ଟା ଲାଗୁଛି। ଆଜି ଗୋଟେ ଅଲଗା ପ୍ରକାର ଲାଗିବ, ଦେଖନ୍ତୁ ମୂଳରୁ ଶେଷ ଯାଏଁ। କିନ୍ତୁ ଅଧିକା ଲଙ୍ଗ୍ କରିବାନି, ଅଳ୍ପ ଟିକେ କରିବା, ଦେଖିବା, ଚାଲନ୍ତୁ। ଗାଇସ୍, ପୁରା ତ ଅନ୍ଧାର, ଯାହା ଟିକେ ଫୋନ୍ରେ ଟିକେ ଲାଇଟ୍ ମାରିଲେ ହେଲେ ଦେଖାଯିବ ଆମ ଫେସ୍, ନହେଲେ ଦେଖାଯିବନି ଜମାରୁ। ତଥାପି ଗାଇସ୍, ଆମେ ଏବେ ଭୁବନେଶ୍ୱରରୁ ଫେରୁଛୁ। ଏବେ ପାଖାପାଖି ଆମେ ବରମୁଣ୍ଡା ପାଖାପାଖି ଆସିଗଲୁଣୁ। ଓ ଏ ମୁହଁ ଟିକେ ଦେଖିବେ କାଟିଆ କାଟିଆ। ଆଉ ରାତି ଅଧରେ ଗୋଟେ ମସ୍ତି ହେଉଛି, ମାନେ ପୁରା ରୋଡ଼ରେ ମସ୍ତି ଫୁଲ୍ ହେଉଛି। ଭୁବନେଶ୍ୱର ରୋଡ଼ ତ ଆପଣମାନେ ଦେଖିଲେ, କିନ୍ତୁ ଆମେ ବହୁତ ଜଲ୍ଦି ଜଲ୍ଦି ବି ପଳେଇ ଭାବୁଛୁ। ଆଉ ରାତିରେ ପୁରା ଫୁଲ୍ ଟ୍ରକ୍, ଟ୍ରକ୍ ସବୁଆଡ଼େ ଫୁଲ୍, ଜମାରୁ ଆଉ କିଛି କୁଆଡ଼େ ନଜର ନାହିଁ, କେବଳ ଟ୍ରକ୍ ହିଁ ଟ୍ରକ୍। ନାଇଟ୍ ଖାଲି ଏଇଠି ଏଇ ଟାଇମ୍ରେ ଗୋଟେ ମ୍ୟୁଜିକ୍ ବାଜିଲା, ଅଲଗା ଗୋଟେ ଲାଗନ୍ତା ଗାଇସ୍। ଆଉ ଏବେ ତ ଆମେ ବାହାରି ଯାଉଛୁ ଟିକେ ଚମ୍ପେଶ୍ୱର, ଆପଣମାନଙ୍କୁ କହିଥିଲି। ଏବେ ଦେଖିଲେ ଏ ଭିଡ଼ିଓଟି କିଭଳି ଲାଗିଲା ଟିକେ କମେଣ୍ଟ ଦେବେ, ଯଦି ଭଲ ଲାଗିଥିବ ଲାଇକ୍ଟେ କରିବେ। ଆଉ।
ଆମେ ବି ଜଲ୍ଦି ଜଲ୍ଦି ଟିକେ ବାହାରି ଯାଉଛୁ। ବର୍ଷା ବହୁତ ଜୋରେ ମାନେ ଆସିଲାଣି, ଘଡ଼ଘଡ଼ି ତ ଗାଁ ପଟେ ବହୁତ ଜୋରେ ମାରୁଥିଲା, ବର୍ଷା ବି ହେଉଥିଲା। କିନ୍ତୁ ଆମେ ଇଆଡ଼େ ଏବେ ପଳେଇ ଆସିଛୁ ବୋଲି ଜମାରୁ ବର୍ଷା ହେରିକା ହେଉନି, ତଥାପି ଘଡ଼ଘଡ଼ି ହେରିକା ମାରୁଛି ଟିକେ। ଆଉ ମସ୍ତ ପାଗଟା କିନ୍ତୁ ଦେଇଛି। ସକାଳ ଭଳି ତ ପୁରା ଖରା, ପ୍ରବଳ ଖରା ହେଉଥିଲା, କିନ୍ତୁ ଏବେ ଟିକେ ଥଣ୍ଡା ପଡ଼ିଛି, ବହୁତ ଥଣ୍ଡା ବି ଲାଗୁଛି। ଏତେ ଗୁଳୁମୁଳି ହେଉଥିଲା, ମାନେ କ'ଣ କହିଲେ ଲାଗୁଥିଲା ପୁରା ଚୁଲି ଭିତରେ ବସିଛି, ଏତେ ଗୁଳୁମୁଳି ହେଉଥିଲା। ଆଉ ନେଚରଟା ବି ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କିଭଳି ଭାବରେ ନେଚରଟା ଦେଖାଯାଉଛି। କିଛି ସମୟର ଟ୍ରାଭେଲିଂ ପରେ ଆସିକି ପହଞ୍ଚିଗଲେ ଚମ୍ପେଶ୍ୱରଟି। ଆଉ ଇଏ ହେଲା ସେଇ ମନ୍ଦିରଟି, ଦେଖିପାରୁଛନ୍ତି ବହୁତ ସୁନ୍ଦର ମନ୍ଦିର। ଆର ଗୋଟେ ଖାସିୟତ କ'ଣ କହିଲେ, ଏ ଜାଗାରେ ବହୁତ ଗୁଡ଼ିଏ କଇଁଛ ଅଛନ୍ତି। ଆଉ ଏଇଠି ଯେଉଁ ପୋଖରୀ ଅଛି, ଏଇ ପୋଖରୀରୁ କଇଁଛକୁ କେହି ବି ଖାଆନ୍ତିନି କି କେହି ମାରନ୍ତିନି। ମାନେ କ'ଣ କହିଲେ, ବହୁତ 20-25ରୁ ବି ଅଧିକା ବର୍ଷ ହେବ କଇଁଛ ମାନେ ଏଇଠି ରହୁଛନ୍ତି ଆଉ ବହୁତ ଆକାରରେ ବି ଅଛନ୍ତି। ଆଉ ଏଇଠିକି ଆସିବେ, ଗୋଟେ ବିସ୍କେଟ୍ ଧରିକି ଆସିଥିବେ। କଇଁଛମାନଙ୍କୁ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ବିସ୍କେଟ୍ଟା ଧରିକି ଆସିଥିବେ, ତାହେଲେ ଦେଖିପାରିବେ। ଆଉ ଦେଖିଦିଅନ୍ତୁ, ଇଏ ହେଲା ସେଇ ମନ୍ଦିରଟି। କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି। ଆଉ ଏବେ ବି କିଛି ଲୋକ ବି ଆସିଛନ୍ତି, ଦେଖେଇ ଦେଉଛି। ଏବେ ବି କିଛି ଲୋକ ଆସିଛନ୍ତି ଆଉ ବୋଧେ କଇଁଛ ଖାଇବାକୁ ଦେଉଛନ୍ତି। ଏ ମାଙ୍କଡ଼ ପିଲାଟେ ବି ଅଛି। ଆଉ
ତମେ ଚିହ୍ନା ପରିଚୟ ପୁଅ ଆଉଛ, ଆମେ ଯାଉଛୁ।
ପାଣିରୁ ଉଠି ଯା, ସେ ଆସିବେ ସବୁ। ପାଣିରେ ପଶିଲେ ଆସିବେନି।
ଓହୋ।
ଦେ ଦେ, ମତେ ଗୋଟେ ଦେନି।
ଗୋଟେ ସେତେବେଳୁ ଅଛି।
କାମୁଡ଼ି ଦବ, ହାତ ଦିଅନି।
ମତେ ଗୋଟେ ଦେ।
ଦେଖନ୍ତୁ ଗାଇସ୍, କୁନି ପିଲାମାନେ ବି କଇଁଛକୁ ଖାଇବାକୁ ଦେଉଛନ୍ତି।
ତାକୁ ଏଇଠି ଆଣୁନାହାନ୍ତି, ଏଇଠିକି ଆଣନ୍ତୁ। ଏଇ ସେ ଛୁଆ ନା ଡରିବନି, ଏଇଠିକି ଆଣୁନାହାନ୍ତି, ଏଇଠିକି
ବସିଲେ ସେ ତାକୁ ଯାଇକି ଗେଲ କରିବ ଦେଖିବ।
ନାଇଁ, ସେଇଠି ବା ପାଖରେ ଅଛି ଗୋଟେ।
ସରିଗଲା ସବୁ ବିସ୍କୁଟ? ଆଉ ଭିତରେ କେତେବେଳେ ସାରିଦେଲ?
ଖାଇଲା।
ଆଉ ଆଣୁନ। ହଁ, ଆଉ ଜଣକୁ ପଠେଇ ଦିଅ, ସେ ଆଣୁ ଦି ପ୍ୟାକେଟ।
ଭାଇ, ସେ ପାଖରେ।
ଯାଇକି ଆଣିବ।
ଏବେ ତ ଭାଇ ଚମ୍ପେଶ୍ୱର ଦେଖିଲେ, ଆଉ କଇଁଛମାନଙ୍କୁ ବି ଅଧିକା ଦେଖି ହେଲାନି। କାହିଁକି କହିଲେ ଏବେ ଟିକେ ଆମେ ଗୋଟେ କାମରେ ଆସିଥିଲୁ, ସେ କାମଟା ଆଗ ସାରିଦେବୁ, ତାପରେ ଯାଇକି ଯାହା। ଆଉ ମୁଁ ଏଥିପାଇଁ ଆଗୁଆ ବି ଦେଖେଇଦେଲି ଆପଣମାନଙ୍କୁ। କାମ ଟିକେ ସରିଯାଉ, ତାପରେ ଦେଖିବା, ହେବ ଯଦି ଦେଖେଇବି, ଆଉ ଥରେ ଆସିବା, ନହେଲେ ଘରକୁ ପଳେଇବା। ଆଉ ଏବେ ବି ଅଧିକା କଇଁଛ ନଥିଲେ, ସେମାନେ ପିଲାମାନେ ତଥାପି ଦେଖିଲେ ତ କିଭଳି ଭାବରେ ଖାଇବାକୁ ଦେଉଥିଲେ କଇଁଛମାନଙ୍କୁ। ଆଉ ଏବେ ବି ବର୍ଷା ବି ଟିକେ ଟିକେ ଠୋପେ ଠୋପେ ପଡ଼ିଲାଣି। ବର୍ଷା ଦେଖିପାରୁଛନ୍ତି, ଠୋପେ ଠୋପେ ବି ପଡ଼ୁଛି। ଏବେ ତ ଦେଖାଯାଉନଥିବ। ଏଇ ଠୋପେ ଠୋପେ ବର୍ଷା ପଡ଼ିଲା ପରେ ଦେଖିବା ତ ଓଦା ଯଦି କ'ଣ କେମିତି କରିବା। ଆଉ